ଏ ସାଡୁ, ଏ ସାଡୁ, ଏ ମୁଇଁ ଠିକ ଜାଗାକୁ ଆଇଛି। ମୁଇଁ ଭାବୁଛି ମୁଇଁ ଠିକ ଜାଗାକୁ ପଳେଇ ଆଇଛି ବୋଧେ। ଶଳା ମୋ ଏରିଆରେ କିଏ ଗୋଟେ ଛେଳିଆ ମେ କରୁଛି। ଏ ସାଡୁ ପଳେଇ ଯାଇଛି। ଯୋଉ ସାହସ କହିଛି ଇୟା ବୋପା ବୋପା ସାତାନିଆ, ମୁଇଁ ତ ଚାରିଆଖିଆ ଦେଖାଯାଉନି, ହେଲେ ବି ଯୋଉ ଜୁହାର ମୁଣ୍ଡିଆରେ ମାରିବି ସମସ୍ତେ ଏକା ବେଳକୁ ମାରିବି। ଏ ମୋର ଜୁହାର ହଜୁର ପ୍ରଧାନ ଶାସ୍ତୁ କି, ଏ ମୋର ମା ଶାସ୍ତ୍ରୀ ମାନଙ୍କୁ, ଏ ମୋର ଗୁରୁ ଗୁରୁଜନ ମାନଙ୍କୁ, ଆଉ ମୋର ଧର୍ମ ଧରିକି ବସିଥିବା ମୋର ଜଜ ମହାଶୟଙ୍କୁ, ଏଇ ଏ ଚଣ୍ଡାଳ ଘର ପୁଅ ଜୁହାର ହଜି ସାହୁ। ସେଠୁ ଏ ମୋ ଭାଇ ଆଇଲା, ଏ ଟିକେ ନି କଗିବି କିଛି ପାଇଲାନି। ସେ ବୋଧେ ଜାଣିନି ଆଜି କଣ।
ତମ ଭାଇ
ଆଜି ଏ ପବିତ୍ର ଦିନରେ ଆଜି କଣ ଜାଣିଛି ଶୁଣ। ଆଜି ହଉଛି ଆମର ଓଡ଼ିଆ ଓଡ଼ିଶାର, ଓଡ଼ିଶା ମାଟିର ଓଡ଼ିଆର, ଓଡ଼ିଆ ଲୋକଙ୍କର ଆମର ହଉଛି ନୂତନ ବର୍ଷ। କଣ କହିଲେ? ନବବର୍ଷ। ହେଲେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମା ମାଉସୀ ନମସ୍କାର ଆଜ୍ଞା, ଜୁହାର। ଏ ଭାଇମାନେ ହାପି ନ୍ୟୁ ଇୟର। ଆଜି ହଉଛି ନବବର୍ଷ, ନୂତନ ଆମ ଓଡ଼ିଆ ସଂସ୍କୃତି। ହେଲେ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆଉ ଗୋଟେ କଥା ରହିଲା, ଟିକେ ଢାଙ୍ଗୁରା ଟିକେ ଦେବା। କେମିତି କହିଲୁ? ଏ ଆଜ୍ଞା ଶୁଣ ଶୁଣ ଶୁଣ, ଏ ଆଜି ଏ ଯୋଉ ରାମମଣି ଆଜ୍ଞା ଆମର ରାମ କରୁଣୀ ପାଟିରେ ତ କହୁନି, ଟିକେ ମାଲି ମାଲି। ହେଲେ ଏ ଯୋଉ ମା ତାରିଣୀଙ୍କ ବାର୍ଷିକ, ମା ତାରିଣୀ ବାର୍ଷିକ ପୂଜା ଉପଲକ୍ଷେ, 16ତମ ପୂଜା ଉପଲକ୍ଷେ ଦଣ୍ଡବାଦ ଯାତ୍ରା ହେବାକୁ ଯାଉଅଛି। କିଏ କିଏ? ଏଇ ଯୋଉ ଛେଳିରା, ଏଇ ଯୋଉ ଛେଳିରା, ଏଇ ଯୋଉ ଛେଳିଆ ସହିତ ଆଉ ବଜ୍ରକୁଟୁ ଆମେ ତଳେ ପକେଇଲେ ଯାଇ କୁଟୁ ଆମେ ବଜ୍ରକୁଟୁ। ହେଲେ ଏ ଦଣ୍ଡ ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିବା ହେବା ଭାଇମାନେ, ଆଉ କେହି ପାଙ୍ଗୁଲ ଫାଙ୍ଗୁଲ କରିବେନି। ଦେଖ, ମା ତାରିଣୀଙ୍କ ଯାତ୍ରା ଚାଲିଛି, ଆପଣଙ୍କ ଗାଁ ଯାତ୍ରା ହେଲେ ମତେ କହିଦେ, ମୁଁ ଏଠୁ ଢାଙ୍ଗୁରା ଦେଇ ଦଉଛି। ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡ ଯାତ୍ରାକୁ ଉପଭୋଗ କରିବା ହେବେ। ସାହୁ। ଭାଇ ଝାଡୁ ଟିକେ ଦେଇଦେ। କେମିତି ଝାଡୁ ଟିକେ ମାରିଦବା।
ଛେଳି ଆଜି ଗରମ ହେଇଛି। ସାହାତେ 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 ସାହାତେ। ତୁମେ ମୋର ସାହୁକାର ହେ।
ଡାକ ଡାକ।
ଆଜ୍ଞା। କିନ୍ଦିରି କିନ୍ଦିରି ନାଚିଦେ ସୁନ୍ଦରୀ, ଆଜି ଡାକୁଅଛି ତତେ ତୋ ଘର ବାଲା। ଶୁଣୁଆ ସୁନ୍ଦରୀ ଆଜ ଧରି ବିଜୟ ହୋଇବେ ଗୌରୀ ଭୋଳା। ଆଜି ଟିକେ ପାହାଚ ପଡ଼ିଯିବା ତ ଆରମ୍ଭ ଟିକେ ହବ। ଛେଳି ଆଜି ହେଲେ ଆଜି ସୁନ୍ଦରୀ ମାରେ କିଛି କିଛି ଏ ତତେ ଝାଡୁ ଦେବା ପାଇଁ ଝାଡୁ ମାରି ଦେଇ ଯିବା ଆଜି ଡାକେ ତ ଘଇତା ପିଲା।
ପବିତ୍ର ହେଇଗଲା ଲୋ।
ହ୍ୟାଲୋ।
ଏ ଝିଅ।
ହ୍ୟାଲୋ।
ନା ଏଡେ ବଡ ଗାଁରେ ଆମେ ମଝେଇ ଆଇଛନ୍ତି ଅଡିଆଣି ମାଇପ ଛୁଇଁଲେ ଛୁଆତି, ଦେଖିଲେ ବାନ୍ତି।
ଦେଖିଲେ ବାନ୍ତି, ହ୍ୟାଲୋ।
ଏଡେ ବଡ ସଭାରେ ଆଜି ଟିକେ ମାନ ବ୍ୟବହାର କରିବା ନା ଆଉ। ଏ ସାହୁ ମାନେ।
ଏ ମୋର ବାବୁ ମାନେ।
ହରିୟାଣ କର୍ମା ଡାକ ନାଇଁ ପଡ଼ିକିରି ଜୁଆର। ଏ ମୋର ମା ସନ୍ତାନ ମାନେ।
ଏ ଖିଡ଼କା ଖଚ ମାଇପ ରେ, ଖିଡ଼କା ଖଚ ମାଇପ।
ବଜାର ବହୁଟାକ ନାଇଁ ପଡ଼ିକିରି ପା ପଡୁଛି। ଏ ଝିଅ।
ହ୍ୟାଲୋ।
ଏଠି କିଏ ଡାକୁଥିଲା? ଚାଲୁ ମଶାକୁ ପଚାରି ବୁଝିବା।
ଚାଲୁ।
କହଲ ମାଉସା ମତେ ଡାକି ଡାକି, ଡାକ ଶୁଣି ଛାତି ମୋର ଫୁଟୁଛି। ମାଉସା ମତେ ଡାକି ଡାକି, ଡାକ ଶୁଣି ଛାତି ମୋର ଫୁଟୁଛି।
ଅତି ସୁଆଙ୍ଗ ଉତ୍ପନ୍ନ ହୋଇଛି। ଆପଣଙ୍କୁ 6 ମିନିଟ୍ ସମୟ ଦେଲା, 6 ମିନିଟରେ ଆପଣ ପୂର୍ଣ୍ଣାଙ୍ଗ କରିଛନ୍ତି। କିଏ ଡାକିଲା ଭଳି ମଉସାକୁ ପ୍ରଶ୍ନ କରୁଛନ୍ତି ନାଇଁ କି? ଆମ ଗାଁ ରାମବାଣୀ ମା ତାରିଣୀଙ୍କର ବାର୍ଷିକ ଉପଲକ୍ଷେ ହରିହାଟ ହେଉଥିଲା, ଅଳିଆ ପଡ଼ିଥିଲା। ଆମ ଗାଁ ମେହେନ୍ତରକୁ ଆମେ ଡାକିଛୁ, ସେ ଏତେ କରିପାରିବେନି। କହିଲେ ମୁଁ ଡାକିବି ମୋ ଲୋକକୁ, ଆଉ କଣ?
ଆଜ୍ଞା।
ତେଣୁ ସେ କିଏ ପଚାରିଲେ?
ଆଜ୍ଞା। ତୁଇ ବି ସୁନ୍ଦର ଆଉ ସେ ବି ସୁନ୍ଦରୀ, ହଉ ଲୁବ ଲୁବିଆରି ତମେ କେଡ଼େ ଖୁସି ଦେଖିଲେ। ଆଉ ଦୁଇଟି ଛାତି।
ତୁଇ ବି ସୁନ୍ଦରୀ। ଆରେ ଧଡ଼କୁଚେ ତମକେ ଦେଖି। ଘର ଘଇତା ଲୋକେ ତ ଘର ଘଇତା। ଡାକୁଛି ବନ୍ଦି ଲାଗିବ ସାହସକାର ଆସ ନାଗରି ଆସ ନାଗରି। ଝାଡୁ ମାରି ଆସ ନାଗରି।
ଏ ଝିଅ, ଏ କହୁଛି ତୋର ଘଇତା ବୋଲି। ଘଇତା ତ ହେଇଥିଲେ ହେଇଯିବ। ଅନା ଇଆଡ଼େ ଅନା, ଏ ଯୋଉ ଝାଡୁ ବାଟା ଧରିଛି ଫିଙ୍ଗି ଦେବି ଯେ ତୁ ଆଜି ହେଇଯିବ ବାଉଳା। ଏ ଝିଅ, ଦେଖି ଭଲ କରି ଛିଙ୍କ ପଟେ ଦେଲୁ ତାକୁ ଆଗ।
ଦଉଛି ନା। ଥଣ୍ଡା ହେଇଯିବ।
ଭଲ ଭଲ ତୋର ପରି ଲାଗୁଛୁ, ପର ଝିଅ ବହୁ କେଶବ କେ ଡାକୁଛୁ। ଗଲି ଗଲି ପିଲା ତ ଚଲନ ତତେ ବେକଅପ୍ କରୁଛେ ରେ ଧନ।
ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। ଆଉ ତୁମ ବାପ ହେବେ ମୋର ଶ୍ୱଶୁର, ଶ୍ୱଶୁର ପୁଅ, ଶ୍ୱଶୁର ପୁଅ। କିଛି ପଚାରେ ଜବାବ ଦିଅ ଶ୍ୱଶୁର ପୁଅ। ଜଗନ୍ନାଥ ଭାଇ ଭଉଣୀ ତିନି ପୁରୀ ଧାମରେ, ପୁରୀ ଧାମରେ। ଭୋଗ ଖାଆନ୍ତି କେଡ଼େ ମଜାରେ ପୁରୀ ଧାମରେ। ଆଉ ଭୋଗ ଖାଇବା ପୂର୍ବରୁ ଗୋ, ଭୋଗ ଖାଇବା ପୂର୍ବରୁ ମରିଯିବା, ଚେତା ବୁଡ଼ିଯିବୁ। ଆଉ ଭୋଗ ଖାଇବା ପୂର୍ବରୁ ଗୋ, ଭୋଗ ଖାଇବା ପୂର୍ବରୁ ଅନା ପଖାଳ ଖାଆନ୍ତି ଚଣ୍ଡାଳି ଘରୁ, ଚଣ୍ଡାଳି ନାମ, ଚଣ୍ଡାଳି ନାମ। ଏବେ ସଭାରେ କହ ବହନ ହରି ନନ୍ଦନ।
ହଇ ଗୋ, ହଇ ଗୋ, ଟିକେ ଶୁଣ।
ଆଉ ହବାର ନାହିଁ।
ଆଜ୍ଞା।
ବିପଦ ଆପଣ ଅଧିକା କରିଲେ ଆଉ ଦରକାର।
ଆଜ୍ଞା। ଶୁଣ ଆଲୋ ମେହେନ୍ତ୍ରାଣି ଲୋ, ଶୁଣ ଆଲୋ ମେହେନ୍ତ୍ରାଣି। ଶୁଣ ଆଲୋ ମେହେନ୍ତ୍ରାଣି ଲୋ, ଶୁଣ ଆଲୋ ମେହେନ୍ତ୍ରାଣି। ଯାହା ପଚାରିଲୁ ପୁରାଣ ବାଣୀ, ଶୁଣ ମିତଣି, ଶୁଣ ମିତଣି। ବସି ଶୁଣିବେ ପଣ୍ଡିତ ଶ୍ରେଣୀ। ମୋ ଆଇ ଶୁଣୁ।
ଶୁଣ।
ଶୁଣ ମିତଣି। କାଶ ଚାଣ୍ଡାଲୁଣି ଲୋ ଦୂତୀ, କାଶ ଚାଣ୍ଡାଲୁଣି। କାଶ ଚାଣ୍ଡାଲୁଣି ଲୋ ଦୂତୀ, କାଶ ଚାଣ୍ଡାଲୁଣି। ଭୋଗରାମିନ ସେ ଦିଅନ୍ତି ପୁଣି ଲୋ ବାଇଆଣି, ଲୋ ବାଇଆଣି। ଶୀଘ୍ର ସଭାକୁ କର ମେଲାଣି, ମୋ ଆଇ ପୁଣି।
ଅତି ସୁନ୍ଦର ପ୍ରଶ୍ନ ଥିଲା ଜଗନ୍ନାଥ ସଂସ୍କୃତିର ଏ ପ୍ରଶ୍ନ। ଏଟା ମୋର ପୁରୁଣା ପ୍ରଶ୍ନ ଥାଏ, ତାକୁ ଆଉ ଟିକେ ଉଲଟେଇ ଦେଲେ ହୁଏ। ଏତେ ନଦିଆ ପଦେ ପଡୁ ଶ୍ରୀ ଚୈତନ୍ୟ ନଦୀ ଥିଲା ଜଗନ୍ନାଥକୁ ଆସିବା ପାଇଁ, ଜଗନ୍ନାଥ ଧାମକୁ ଆସିବା ପାଇଁ ଗୋଟେ ନଦୀ ଥିଲା। ସେଇ ନଦୀରେ ପାର ହୋଇଥିଲେ ଶ୍ରୀ ଚୈତନ୍ୟ ଦେବ। ହେଲା, ଏ ପ୍ରଶ୍ନକୁ ଏବେ ମୁଁ ନଉନି। ପ୍ରସାଦ ମଧ୍ୟ କହିଲେ ସାର୍ ବେଶୀ ହାର୍ଡ ପ୍ରଶ୍ନ ପଚାରିବନି। ହେଲା, ଇଏ ବି ପ୍ରଶାନ୍ତ ସାର୍ ମୋତେ ଫୋନ କରିଥିଲେ। ହେଲା, ତେଣୁ ସେଇ ନ୍ୟାୟରେ ଗୋଟେ ନଦୀ ଥିଲା, ସେଇ ନଦୀରେ ଶ୍ରୀ ଚୈତନ୍ୟ ଦେବ ପାର ହେଇକିନି ଜଣେ ଚଣ୍ଡାଳ ଜଣେ ବି ଖାଇଥିଲେ। ହେଲା, ଯୋଉଟା କି ମା ଟିକେ ବୁଲେଇ ଦେଲେ ଯେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଦୁଇ ଭାଇ ଜଣେ ଭଉଣୀ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। ସେ ଜଣେ ଭୋଗ ଖାଇବା ପୂର୍ବରୁ ଜଣେ ଚଣ୍ଡାଳଙ୍କର ହାତରୁ ପଖାଳ ଖାଆନ୍ତି, ଯୋଉଟାକି ଶ୍ରୀଚୈତନ୍ୟ ବି ଖାଇଥିଲେ। ଭୁଲ କହିଲି? ହେଲା, ତେଣୁକରି ମୁଁ ଖାଲି ଅର୍ଥ ଦଉଛି ଜଗନ୍ନାଥ ସଂସ୍କୃତିର କଥା ଇଏ ହେଲା। ଦେଖିବେ, ବହି ନାଁ କହିଦେଉଛି ଆଜି। ହେଲା, ଏଥର ମୁଁ ଆସୁଥିଲି, ମୁଁ ପ୍ରାୟ 8-10 ମାସ ହେଲା ବାଦକୁ ଯାଉନଥିଲି। ହେଲା, ଆଜି ମୋର ପ୍ରଥମ ପେଣ୍ଡାଲ, ଯେହେତୁ ଏଟା ମୋର 16 ବର୍ଷ ପେଣ୍ଡାଲ, ଏଠୁ ଆରମ୍ଭ ହବ। ଆଜି ହେଲା 14, 16, 21, 24, ପୁଣି 25, ସବୁ ସିଲ୍କ କପଡ଼ା ୟାପରେ ଅଛି। ହଉ, ଦେଖିବା ତାପରେ କ'ଣ ହଉଛି। ଏବଂ ଉତ୍ତର ମୋତେ ଠିକ ଲାଗିଲା, ଯାହା ଲାଗିଲା ଆପଣଙ୍କୁ ମନ ଲାଗିଲା, ମୁଁ କହିବିନି। ଟିକେ ପ୍ରସଙ୍ଗ ଆସିବ କଳି, କଳି ଭିତରେ ମା ଯେମିତି ଉଭୟ ପ୍ରଥମ ମେହେନ୍ତ୍ରା ମେହେନ୍ତ୍ରାଣୀ ଉଠା ଉଠି ପିଟା ପୁଟି ଡୁଙ୍ଗା ଡୁଙ୍ଗି ପ୍ରବଳ ମାଡ଼ ହବ, କିନ୍ତୁ ଯୋଉ ମାଡ଼ଟା ବାଜିବ, ଏ ବାପା ଟିକେ ଟିକେ କହନି, ସେ ପୁରୁଣା କଳାକାର, ଏ ବାପା ସେ ପୁରୁଣା କଳାକାର, ମୋ ପେଣ୍ଡାଲ ଅଧାଥର ନାଚିଛି, କିନ୍ତୁ ନୋଳା ବସିବନି। ଅର୍ଥାତ୍ କଳି କଳି ବାଟ ଯିବ, ମା ଭଉଣୀ ଖରାପ କଥା ହବନି। ଆରମ୍ଭ କର।
କରି ଟିକେ କର ମାଇ କରିବ କରିବି। ଶୁଣ ଟିକେ। ହଲୋ, କଳି କରୁଅଛ ହଲୋ, କଳି କରୁଅଛ କେତେ? ଆଉ ଏ ଝାଡୁ ବାଡ଼ିରେ ଠୁକିବି ତତେ, ଯିବୁ ପରତେ, ଯିବୁ ପରତେ। ନେଇ ଛାଡ଼ିବି ମାର୍କେଟ ତତେ, ଯିବୁ ପରତେ।
ସେଟା ହଉ ଭଲ।
କରିବା ଆଇଲେ ତ ଟିକେ
ସେଟା ହଉ ଭଲ ଭଲ, ସେଟା ହଉ ଭଲ ଭଲ। ନା ଚୋରି କଲା ତୋର ଭଉଣୀ ବେଲ, ଗଲା ଦିଅଲ ଗଲା ଦିଅଲ। ବୁଢ଼ା ପୁଲିସ କରିଲା ଗେଲ, ଗଲା ଦିଅଲ।
ଏ ଶୁଣ, ହଲୋ, ଗରମ କରୁଛ ଟୋକି। ଇଏ ବାପା।
ଗାଡ଼ି ଛଡ଼େଇ ଦେବି ବା।
ପାଇବୁ। ବନ୍ଦ କର, ବନ୍ଦ କର ଲାଇଟା ଭାଇ। ଆଉ ନାରୀ।